ଚୀନ ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଭୂତାଣୁ। ଜଣେ ବର୍ଷୀୟ ଚୀନ ଫେରନ୍ତାଙ୍କ ଟେଷ୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। 2 ଦିନ ତଳେ ବ୍ୟକ୍ତି ଜଣକ ଚୀନରୁ ଫେରିଥିଲେ। ତାଙ୍କର ନମୁନା ଏବେ ପଜିଟିଭ ଆସିଛି। ନମୁନା ପଜିଟିଭ ଆସିବା ପରେ ପରେ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଗତକାଲି 35 ବର୍ଷୀୟ ବ୍ୟକ୍ତି ଜଣକ ବେଙ୍ଗାଲୁରୁର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଓହ୍ଲାଇଥିଲେ। ତାଙ୍କ ନମୁନା ପଜିଟିଭ ଆସିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ସଙ୍ଗରୋଧ ରଖାଯାଇଛି। ତାଙ୍କ ସାମ୍ପଲକୁ ଅତ୍ୟଧିକ ପରୀକ୍ଷା ଅର୍ଥାତ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇ ଦିଆଯାଇଛି। ସେପରି ବର୍ତ୍ତମାନ ମହାରାଷ୍ଟ୍ରର ଥାଣେ ଅଞ୍ଚଳରେ 8 ଜଣଙ୍କଠାରେ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମିତି ସ୍ଥିତିରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପ୍ରତିନିଧିଙ୍କୁ ସାକ୍ଷାତ କରିବେ। ଜଣେ ଚୀନ ଫେରନ୍ତାଙ୍କଠାରେ ଭୂତାଣୁ ବର୍ତ୍ତମାନ ଚିହ୍ନଟ ହୋଇଛି। 40 ବର୍ଷୀୟ ଚୀନ ଫେରନ୍ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। 2 ଦିନ ତଳେ ବ୍ୟକ୍ତି ଜଣକ ଚୀନରୁ ଫେରିଥିଲେ ଏବଂ ତାଙ୍କ ନମୁନା ଆସିଛି ପଜିଟିଭ। ନମୁନା ପଜିଟିଭ ଆସିବା ପରେ ତାଙ୍କୁ ସଙ୍ଗରୋଧ ରଖାଯାଇଛି ଗୋଟେ ଘରୋଇ ହସ୍ପିଟାଲରେ ଏବଂ ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।